ବାଲିକୁଦା ବ୍ଲକ ଆମ୍ବଶାଳ ନିକଟ କଲ୍ୟାଣୀ ମଣ୍ଡପରେ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ବାଲିକୁଦା ଅଞ୍ଚଳର ଅନେକ ବିଜୁ ପ୍ରେମୀ ତଥା କର୍ମୀମାନେ ଯୋଗଦାନ କରି ବିଜୁବାବୁଙ୍କ ପ୍ରତିଛବି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ବିଜୁବାବୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରଘୁନନ୍ଦନ ଦାସଙ୍କ ସମେତ ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ଚାରିଗୋଟି ଜିଲ୍ଲା ପରିଷଦ ତଥା ସମସ୍ତ ସରପଞ୍ଚ ଏବଂ ଅନେକ ଆଗଧାଡ଼ିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି 27ତମ ଶ୍ରାଦ୍ଧ ଦିବସ, ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ମୁଁ କହିବିନି, ଆଜି ତିରୋଧାନ ଦିବସ। ଆଜି ଏଠି ଆମ୍ବଶାଳ, ଯେଉଁଟାକି ବିଜୁବାବୁଙ୍କର ଏ ପବିତ୍ର ମାଟି। ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ହେଇନଥିଲେ, ମୁଁ ଛୋଟବେଳେ ଦେଖିଛି ବିଜୁବାବୁ ଏଠି ତାଙ୍କର କଳିଙ୍ଗ ରଥରେ ଆସନ୍ତି ଏବଂ ଏଇ ପଡ଼ିଆକୁ, ଆମ୍ବଶାଳ ପଡ଼ିଆ, ସେତେବେଳେ ଏସବୁ କିଛି ନଥିଲା, ସେତେବେଳେ ସ୍ୱତନ୍ତ୍ର ପଡ଼ିଆଟା ଥିଲା, ଖେଳ ପଡ଼ିଆ। ବିଜୁବାବୁଙ୍କର ଏଇଟା ହେଉଛି ପଡ଼ିଆ। ଆମ୍ବଶାଳ କହିଲେ ବିଜୁବାବୁଙ୍କୁ ବୁଝାଏ। ଏଇଟା ବିଜୁବାବୁଙ୍କ ପଡ଼ିଆ, ସଭା ପଡ଼ିଆ। ଏବଂ ଆଜି ବିଜୁବାବୁ, ବିଜୁ ଜନତା ଦଳ ଆଜି ଯେଉଁ ପଦାର୍ପଣ କରିଛି, 27 ବର୍ଷ ହେଇଗଲାଣି ବିଜୁବାବୁଙ୍କର ନାଁରେ ଦଳ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଜି ଓଡ଼ିଶାବାସୀ ତାଙ୍କ ଉପରେ ଭରସା କରିଛନ୍ତି, ସେଇ ନାଁରେ ଦଳ ଚାଲିଛି, ଯେଉଁ ନାଁ ଆଜି ବିଜୁବାବୁ ଓଡ଼ିଶାବାସୀଙ୍କ ପାଖରେ ଅଛନ୍ତି। ସେ ନାହାନ୍ତି ବୋଲି ମୁଁ କହିପାରିବିନି, ବିଜୁବାବୁ ଏଠି ଅଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ତାଙ୍କର ଅମର ଆତ୍ମା ରହିଛି। ଆଜି କଲ୍ୟାଣୀ ମଣ୍ଡପରେ ଆଜି ମାନ୍ୟବର ବିଧାୟକ ବାଲିକୁଦା ଏରସମା ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ, କାରଣ ରଘୁନନ୍ଦନ ଦାସ ତାଙ୍କର ଜୀବନର ରାଜନୀତି ବିଜୁବାବୁଙ୍କର ନୀତି ଆଦର୍ଶରେ ସେ ତାଙ୍କର ଛାତ୍ର ଜୀବନରୁ କରିଛନ୍ତି ଏବଂ ଆଜି ତାହା ଏଇ ଆମ୍ବଶାଳର ପଡ଼ିଆରେ, ଆଜି ଯେଉଁ ମଣ୍ଡପରେ ଆଜି ବି କାର୍ଯ୍ୟକ୍ରମ ସେଇ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ହେଉଛି। ସେଇ ବିଧାୟକ ଯିଏ ଅଛନ୍ତି ବାଲିକୁଦା ଏରସମାର ପୂର୍ବତନ ମନ୍ତ୍ରୀ, ଓଡ଼ିଶା ସରକାର ଯିଏ ଥିଲେ, ତାଙ୍କ ନେତୃତ୍ୱରେ ଆଜି ବିଜୁବାବୁଙ୍କର ତିରୋଧାନ ଦିବସ 27ତମ ପାଳିତ ହେଉଛି।
ଏଇଟା ଗୋଟେ ଚିରାଚରିତ ଢଙ୍ଗରେ ପ୍ରତିବର୍ଷ ଯେଉଁଭଳି ଭାବରେ ବିଜୁବାବୁଙ୍କର ତିରୋଧାନ ଦିବସକୁ ଆମେ ବିଜୁ ପରିବାରର ସଦସ୍ୟମାନେ ପାଳିଥାଉ, ଠିକ୍ ସେଇଭଳି ଭାବରେ ଚଳିତ ବର୍ଷ ମଧ୍ୟ ଆମେ ବାଲିକୁଦା ଏବଂ ଏରସମାରେ ପାଳନ କରୁଛୁ। ଆପଣମାନେ ଦେଖୁଛନ୍ତି ବାଲିକୁଦାର ଏଇ ଯେଉଁ କଲ୍ୟାଣ ମଣ୍ଡପରେ କିଭଳି ଭାବରେ ଲୋକମାନଙ୍କର ଯଦି ସେତିକି ଉତ୍ସାହ ଉଦ୍ଦୀପନା ନଥାନ୍ତା, ତାହେଲେ ବିଜୁବାବୁଙ୍କ ତିରୋଧାନ ଦିବସରେ ଏତେ ଲୋକ ପହଞ୍ଚି ନଥାନ୍ତେ। ଆଜି ସଂଯୋଗ ବଶତଃ ଆଜି ହେଉଛି ଶ୍ରୀରାମ ନବମୀ, ଏକ ପବିତ୍ର ଦିନ। ସେଇ ପବିତ୍ର ଦିନରେ, ସେଇ ପୁଣ୍ୟତିଥିରେ ବିଜୁବାବୁଙ୍କର ପୁଣ୍ୟତିଥି ମଧ୍ୟ ପଡ଼ିଛି। ତେଣୁ ଏ ଆମମାନଙ୍କ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର କଥା ଏବଂ ଆନନ୍ଦର କଥା। ଆମେ ତାକୁ ଆହୁରି ଅଧିକ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛୁ ଏବଂ ସେଥିପାଇଁ ମୁଁ ବାଲିକୁଦା ଏରସମାର ସମସ୍ତ ବିଜୁ ପରିବାରର ସଦସ୍ୟ ସଦସ୍ୟାମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ଯେଉଁ ପ୍ରବାଦ ପୁରୁଷ, ମୋର ନେତା ବିଜୁବାବୁଙ୍କର 27ତମ ତିରୋଧାନ ଦିବସରେ ସେମାନେ ସହଯୋଗ ପୂର୍ବକ ଯେଉଁଭଳି ଭାବରେ ଏ ତୁରନ୍ତ ଖରାରେ ଯେଉଁଭଳି ଭାବରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ପ୍ରତି ସେତିକି ଶ୍ରଦ୍ଧା, ସେତିକି ସ୍ନେହ, ସେତିକି ଭଲ ପାଇବା, ସେତିକି ଆନ୍ତରିକତା ଏବଂ ଭକ୍ତି ଥିଲା ବୋଲି ଆଜି 27 ବର୍ଷ ପରେ ମଧ୍ୟ ତାଙ୍କୁ ଏ ଜନତା ଓଡ଼ିଶାର ତାଙ୍କୁ ମନେ ପକାଉଛନ୍ତି। ବାଲିକୁଦା ଏରସମାର ଲୋକ ମଧ୍ୟ ତାଙ୍କୁ ମନେ ପକାଉଛନ୍ତି। ଜଗତସିଂହପୁର ଜିଲ୍ଲା ମଧ୍ୟ ମନେ ପକାଉଛି। ଜଗତସିଂହପୁର ଜିଲ୍ଲା ତାଙ୍କରି ଅବଦାନ, ଜଗତସିଂହପୁର ଜିଲ୍ଲାର ପାରାଦୀପ ବନ୍ଦର ସେଇ ମହାପୁରୁଷଙ୍କର ଅବଦାନ। ତେଣୁ ତାଙ୍କୁ ଜଗତସିଂହପୁରବାସୀ କେବେ ବି ଭୁଲି ପାରିବେ ନାହିଁ। ଜଗତସିଂହପୁର ଭିତରେ ବାଲିକୁଦା ଏରସମା ଅନ୍ୟତମ। ବାଲିକୁଦା ଏରସମା ସିଏ ଅନେକ ମାଟିରେ, ବିଶେଷ ଭାବରେ ବାଲିକୁଦାରେ ଯେତେବେଳେ 1964 ମସିହାର ଛାତ୍ର ଆନ୍ଦୋଳନ, ସେତେବେଳେ ସେବା ଦଳର କର୍ମୀ ଶିବିର ଲାଗିଥିଲା। ମୁଁ ସେତେବେଳେ ମାତ୍ର 7 ବର୍ଷ ବୟସରେ, ସେତେବେଳେ ମୁଁ ଦେଖିଛି କିଭଳି ଭାବରେ ବିଜୁବାବୁ ତାଙ୍କର ସେଇ ଦୁର୍ଦ୍ଧର୍ଷ ବ୍ୟକ୍ତିତ୍ୱ ନେଇକରି ଛାତ୍ର ଆନ୍ଦୋଳନ ଭିତରକୁ ପଶୁଥିଲେ। ଟେକାମାଡ଼ ହେଉଥିଲା, ତା ସତ୍ତ୍ୱେ ସେ ଦୁର୍ବାର ଗତିରେ ଛାତ୍ରମାନଙ୍କ ଭିତରେ ପଶୁଥିଲେ ଏବଂ ଛାତ୍ରମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲେ। ପୋଲିସକୁ ବନ୍ଦ କରିଥିଲେ, ଲାଠିଚାର୍ଜ ହେଉନଥିଲା। ଇଏ ହେଉଛନ୍ତି ବିଜୁବାବୁ। ସେ ଭିନ୍ନ ଏକ ମଣିଷ, ସେ ଭିନ୍ନ ଏକ ଉପାଦାନ। ତାଙ୍କରି ଭଳି ଯଦି ସମସ୍ତେ ସ୍ପଷ୍ଟବାଦୀ ଏବଂ ନିର୍ଭୀକତାର ସହିତ କାର୍ଯ୍ୟ କରିପାରିବେ, ତାହେଲେ ନିଶ୍ଚୟ ଅନେକ କିଛି ପରିବର୍ତ୍ତନ ହୋଇପାରିବ। ତେଣୁ ତାଙ୍କର ଏହି ପବିତ୍ର ତିଥିରେ, ପୁଣ୍ୟ ତିଥିରେ ଆମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଆମେ ନିଜ ନିଜକୁ ଧନ୍ୟ କରିଛୁ। ଧନ୍ୟବାଦ।
ବୁଲାଇ ସେଠି।
କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ?
ପଡ଼ଗାଁ ପଞ୍ଚାୟତ।
ଆଜି କୋଉ
ପ୍ରୋଗ୍ରାମ ଏ ବିଜୁ ପଟ୍ଟନାୟକର ବାର୍ଷିକ।
କେମିତି ଲାଗିଲା?
ଭଲ ଲାଗିଲା।
କେତେ ଲୋକ ଯୋଗ ଦେଇଥିଲେ?
ବହୁ ଲୋକ।
ବିଜୁ ପଟ୍ଟନାୟକ ସମ୍ପର୍କରେ ଆଉ କଣ ଜାଣିଛନ୍ତି?
ହଁ, ଜାଣି ବହୁତ ବହୁତ ମାନେ ବ୍ୟକ୍ତି